Welcome to my YouTube channel Math Sagar sir. ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, 4 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏ 5 ନମ୍ବର ଆଲୋଚନା କରିବା। ଦେଖ ପିଲେ, 5 ନମ୍ବରକୁ ଆସ। କୋଶ୍ଚିନ୍ ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଆଉ ସମୀକରଣ ଦେଇଦେଇଛି। ଏମିତି 12ଟି କୋଶ୍ଚିନ୍ ଦେଇଛି। ଆମେ ଫାଷ୍ଟ ବିଟ୍ କରିବା। ଦେଖ ପିଲେ, ଫାଷ୍ଟ ବିଟ୍ ଇଏ ଗୋଟେ ସମୀକରଣ। ପ୍ରଥମେ ଆମେ କ'ଣ କରିବା ନା x plus y minus 4 is equal to 0, ଆକୁ ସମୀକରଣ 1 ଦେବା। ଏଇ ପ୍ରଥମ ସମୀକରଣରୁ ଆମେ ଟେବୁଲ କରିକିନା ଆମେ ଏଇ ପ୍ରଥମ ସମୀକରଣରୁ ଆମେ ଦେଖ y ର ମାନ ବାହାର କରିବା। Y କୁ ଗୋଟେ ସାଇଡ୍ ରଖିବା, -4 କୁ +4 ଏପଟୁ ପଳେଇ ଆସିବ, ପ୍ଲସ୍ x ଅଛି, ମାଇନସ୍ x ହେଇଯିବ। ତାହେଲେ y ର କାଳ୍ପନିକ ମୂଲ୍ୟ ଆମେ ପାଇପାରିବେ। ଆଚ୍ଛା, ଏହାକୁ ନେଇ ଏକ ଟେବୁଲ କରିବା। ପିଲେ ଦେଖ, x y। ଆଚ୍ଛା, ଏଠି x ର ମୂଲ୍ୟକୁ ପ୍ରୟୋଗ କରି y ର ମୂଲ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, x ର ମୂଲ୍ୟ ଏଠି ଯଦି ଆମେ ପକଉଛେ, x ର ମୂଲ୍ୟ 0 ପକେଇ ପାରିବ। 4 ରୁ 0 ଗଲେ କେତେ? ଦେଖ ପିଲେ, ଏଠି ସିନା ଏଠି 4 ମାଇନସ୍ x ଥିଲା, ଯଦି ଭଗ୍ନାଂଶରେ ଯଦି ଥାନ୍ତା, ତମେ କେବେ ଏମିତି ଏକ ମୂଲ୍ୟ ପକେଇବ ଯାହାକି ଭଗ୍ନାଂଶ ଆସୁନଥିବ। ଭଗ୍ନାଂଶ ଆସିଲେ ତୁମକୁ ଅସୁବିଧା ହେବ। କ'ଣ ନା ଡେସିମାଲରେ ମୂଲ୍ୟ ବାହାରିବ, ଦଶମିକ ମୂଲ୍ୟ ବାହାରିବ, ଯାହାକି ତମକୁ ଗ୍ରାଫରେ ପକେଇବାକୁ ଅସୁବିଧା ହେବ। ତେଣୁକରି ଦେଖ, ଏଠି ମୁଁ କ'ଣ କଲି? 1 ପକେଇଲି, x ର ମୂଲ୍ୟ 1 ପକେଇଲି। X ର ମୂଲ୍ୟ 1 ପକେଇଲେ 4ରୁ 1 ଗଲେ କେତେ ହେଲା ନା 3। ତାହେଲେ y ର ମୂଲ୍ୟ ହେଇଗଲା କେତେ? 3 ହେଇଗଲା। ସେହିପରି x ର ମୂଲ୍ୟ 2 ପକେଇବି, 4 ମାଇନସ୍ 2 କେତେ ହେଇଯିବ ନା 2। X ର ମୂଲ୍ୟ 3 ପକେଇବି, ଏଠି x ର ମୂଲ୍ୟ 3 ପକେଇଲି, 4 ମାଇନସ୍ 3 କେତେ ହେଇଗଲା ନା 1। ଆଚ୍ଛା, ଆମେ ପାଇଗଲେ x y ର ବିନ୍ଦୁ ସ୍ଥାନାଙ୍କ ଗୁଡ଼ିକ ସବୁ ପାଇଗଲେ। କେତେ ଗୋଟେ ପାଇଲେ ନା 1 3 ପାଇଗଲେ। ଆଉ ଗୋଟେ କେତେ ପାଇଲେ ନା 2 2 ପାଇଲେ। ଆଉ ଗୋଟେ କେତେ ପାଇଲେ ନା 3 1 ପାଇଲେ। ଏଇସବୁ ପାଇଗଲେ। ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ସବୁ ପାଇଗଲେ? କ୍ରମିତ ଯୋଡ଼ି ଗୁଡ଼ିକ, କ୍ରମିତ ଯୋଡ଼ି ଏଇସବୁ ପାଇଗଲେ। ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣକୁ ଚାଲ। ସେକେଣ୍ଡ ସମୀକରଣ ଦେଖ। ସେକେଣ୍ଡ ସମୀକରଣ କ'ଣ ଥିଲା ନା x minus y is equal to 0। ଆକୁ ଦ୍ୱିତୀୟ ସମୀକରଣ ନେଲି। ଏଇ ଦ୍ୱିତୀୟ ସମୀକରଣରେ କ'ଣ କଲି? X is equal minus ୱାଇଟା ଯେ ସେପଟୁ ପଳେଇବ, କ'ଣ ହେଇଯିବ? X is equal to y ହେଲା। ତାହେଲେ x ର ମୂଲ୍ୟ ଯେତିକି ହେବ, y ର ମୂଲ୍ୟ ସେତିକି ହେବ। ଆକୁ ନେଇ ଏ ସମୀକରଣ ନେଇକିନା ଏକ ଟେବୁଲ କରିବା, x y। ଆଚ୍ଛା, ତାହେଲେ x ର ମୂଲ୍ୟ ଯଦି 1 ପକେଇବି, y ର ମୂଲ୍ୟ କେତେ ହେଇଯିବ? ସେଇ 1। X ର ମୂଲ୍ୟ ଯଦି 2 ପକେଇବି, y ର ମୂଲ୍ୟ କେତେ ହେଇଯିବ? ସେଇ 2। X ର ମୂଲ୍ୟ 3 ପକେଇଲେ y ର ମୂଲ୍ୟ 3 ହେଇଯିବ। ଆଚ୍ଛା, ଏଥର ତାହେଲେ ଆମେ ଏଇଥିରେ କ'ଣ ପାଇଲେ ନା କ୍ରମିତ ଯୋଡ଼ି ଗୁଡ଼ିକ ପାଇଗଲେ। କ'ଣ ପାଇଲେ ନା କ୍ରମିତ ଯୋଡ଼ି ଗୁଡ଼ିକ ବା ସ୍ଥାନାଙ୍କ କ'ଣ ପାଇଗଲେ ନା 1 1 ପାଇଲେ ଗୋଟିଏ, ଆଉ ଗୋଟେ କ'ଣ ପାଇଲେ ନା 2 2 ପାଇଲେ, ଆଉ ଗୋଟେ ପାଇଲେ କ'ଣ ନା 3 3 ପାଇଲେ। ଏହାକୁ ନେଇକିନା ଏବେ ଗ୍ରାଫରେ କ'ଣ କରିବା? ଏକ୍ସ ଅକ୍ଷ ଅଙ୍କନ କରିବା, ୱାଇ ଅକ୍ଷ ଅଙ୍କନ କରିବା। ଆଚ୍ଛା, ଏଇଟାକୁ ଏକ୍ସ ଏକ୍ସ ଡ୍ୟାସ୍ ଲେଖିଲି, ଆକୁ ୱାଇ ୱାଇ ଡ୍ୟାସ୍ କଲି। ଆଚ୍ଛା, ଦେଖିଲ, ଏଇଟାକୁ କ'ଣ କରିବ? ତାଙ୍କର ମିଳିତ ବିନ୍ଦୁକୁ ଆମେ ଏଇଠି ମୁଁ ଦେଲି 0। ଆଚ୍ଛା, ଏପଟ ଧନାତ୍ମକ ଦିଗ, ତେଣୁ କରିକିନା ଧନାତ୍ମକ ସଂଖ୍ୟା ଲେଖିବି, 1 2 3 4 ପର୍ଯ୍ୟନ୍ତ ଲେଖିଲି। ଆଚ୍ଛା, ତାର ଦେଖ ବିପରୀତ ଦିଗରେ ଆକୁ ଲେଖିଲି କଣ? ଏଇଟା ଋଣାତ୍ମକ ଦିଗ, -1 -2 -3 -4 ଲେଖିଦେଲି। ଆଚ୍ଛା, ସେହିପରି 1 2 3 4, -1 -2 -3 -4 ଲେଖିଦେଲି। ଆଚ୍ଛା ପିଲେ, ୱାଇଟାକୁ ଆଉ ଟିକେ ତଳକୁ ପିଲେ ଲେଖୁଛି, ୱାଇ ଡ୍ୟାସ୍। ଆଚ୍ଛା ଦେଖ, ଏଥର କ'ଣ କରିବା? ଏଇ ସ୍ଥାନାଙ୍କ ଗୁଡ଼ିକୁ ନେଇକିନା ଗ୍ରାଫରେ ଆମେ କ'ଣ କରିବା? ଗ୍ରାଫରେ ବସେଇବା। ପ୍ରଥମେ କ'ଣ ଥିଲା ନା 1 3 1। ଦେଖ, ଏକ୍ସ ଆକ୍ସିସ୍, ଏକ୍ସ ର ଏକ୍ସ ଆକ୍ସିସରେ କୋଉଠି 1 ଅଛି? +1, ଏଇଠି 1 ଅଛି। ଆଉ ୱାଇ ଆକ୍ସିସରେ କୋଉଠି 3 ଅଛି? ୱାଇ ଆକ୍ସିସରେ ଦେଖ ଏଇଠି 3 ଅଛି। ତାହେଲେ 1 ଆଉ 3, ଏଠି କୋଉଠି ବିନ୍ଦୁ ଆସିଲା? 1 ଆଉ 3। ଦେଖ, ଆଚ୍ଛା ଦେଖ, ଏଇଠି ହେଉଛି କ'ଣ? 1 ଆଉ 3। ହେଲେ ବୁଝିପାରିଲ ନା ନାହିଁ? ସେହିପରି 2 2 ବିନ୍ଦୁ ଦେଖିବା। ଏ 2 ଏକ୍ସ ଆକ୍ସିସରେ କୋଉଠି 2 ଅଛି ନା ଏଇଠି 2 ଅଛି। ୱାଇ ଆକ୍ସିସରେ କୋଉଠି 2 ଅଛି ନା ଏଇଠି 2 ଅଛି। ଆକୁ ବର୍ଦ୍ଧିତ କରିଦେବା, ଆକୁ ବର୍ଦ୍ଧିତ କରିବା। ଯୋଉ ବିନ୍ଦୁଟା ଯୋଉଠି ପାଇଲେ ସେଇ ବିନ୍ଦୁକୁ ନାଁ ଦେବା କ'ଣ ନା 2 2 ସ୍ଥାନ। ଆଚ୍ଛା, ତାପରେ ଦେଖିଲା ପିଲେ ନା 3 1 ଦେଖିବା। 3 କୋଉଠି ଏକ୍ସ ଆକ୍ସିସରେ କୋଉଠି 3 ଅଛି? ଏଇଠି 3 ଅଛି। 1 କୋଉଠି ଅଛି ୱାଇ ଆକ୍ସିସରେ? ଏଇଠି 1 ଅଛି। ଆକୁ ବଢ଼େଇଦେବା। ଏଇଟା ହେଉଛି 3 1। ଆଚ୍ଛା, ଏଇ ତିନି ଗୋଟି ବିନ୍ଦୁ ପାଇଲେ ଆକୁ କ'ଣ କରିବା? ଆମେ ଯୋଡ଼ିଦେବା। ଏଇଟାକୁ ମୁଁ ନାଁ ଦେଲି କ'ଣ ନା L1। ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣ ଆମେ ପାଇଥିଲେ କ'ଣ? 1 1 ପାଇଥିଲେ। ଦେଖିବା 1 1 କୋଉଠି ଅଛି। ଦେଖ, 1, ଇଏ ହେଉଛି 1, ଏଇଠି ହେଉଛି 1 1। ଆଚ୍ଛା, 1 1 ପାଇଥିଲେ ନା ନାହିଁ? ତାପରେ ସେହିପରି ଦେଖ 2 2, 2 2 କୋଉଠି? ଦେଖ, 2 2 ଏକ୍ସ ଆକ୍ସିସରେ ଏଇଠି 2 ଅଛି ଆଉ ୱାଇ ଆକ୍ସିସରେ 2 ଅଛି। ଏଇଠି 2 2 ଆମେ ଯାହାକି ଆଗରୁ ପାଇଦେଇଛେ। ସେହିପରି ଦେଖ 3 3 କୋଉଠି ଅଛି? ଏଇଠି ହେଉଛି 3, ଏଇଠି ହେଉଛି 3। ଆକୁ ବଢ଼େଇଦେବା, ଆକୁ ବଢ଼େଇଦେବା। ଏଇଟା ହେଉଛି 3 3, 3 3 ପାଇଗଲେ। ତାପରେ ଏଇ ବିନ୍ଦୁକୁ କ'ଣ କରିବା? ଏଇ ତିନି ଗୋଟି ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିଦେବା। ଯୋଗ କରିଦେଲେ ଆ ନା L2 ଦେଲା। ଆଚ୍ଛା, ଦେଖିଲ ଏଇ ଯୋଉ L1 ସରଳରେଖା, ଏଇ L2 ସରଳରେଖା ପରସ୍ପର 2 2 ବିନ୍ଦୁରେ ଛେଦ କଲେ। ତାହେଲେ ନିର୍ଣ୍ଣୟ ସମାଧାନ ଆମେ କ'ଣ ପାଇଲେ? ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ପାଇଲେ ନା ଏକ୍ସ ର ମୂଲ୍ୟ 2, ୱାଇ ର ମୂଲ୍ୟ 2, 2 2। 5 ନମ୍ବର ଫାଷ୍ଟ ବିଟ୍ ସରିଗଲା। ଦେଖ ପିଲେ, ଏବେ 5 ନମ୍ବର IX କରିବା। 5 ନମ୍ବରରେ 12ଟି ବିଟ୍ ଦେଇଛି, ତେଣୁକରି ମୁଁ 9 ନମ୍ବର ବିଟ୍ଟା କରୁଛି, କାହିଁକି ନା ଆଉ ସବୁ ସେହିପରି ତମେ ପିଲାମାନେ କରିବ। ମୁଁ ଆଶା କରୁଛି ତମେମାନେ କରିପାରିବ। ଯଦି ନ କରିପାରିଲ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଆଚ୍ଛା ଦେଖ, 5 ନମ୍ବର IX କରିବା। ସମୀକରଣ ଆକୁ ସମୀକରଣ 1 ଲେଖିଦେବା। 3x plus y minus 11 is equal to 0। ଆକୁ ସମୀକରଣ 1 ଲେଖିଲେ। ଆଚ୍ଛା, ଏଇ ସମୀକରଣ କ'ଣ କରିବା? ଏଥିରୁ y ର ମାନ ବାହାର କରିବି। This implies y ର ମାନ କେତେ ହେଇଯିବ ନା ମାଇନସ୍ 11 ଅଛି, ପ୍ଲସ୍ 11 ହେଇଯିବ। ପ୍ଲସ୍ 3x ଥିଲା, କ'ଣ ହେଇଯିବ ନା ମାଇନସ୍ 3x ହେଇଯିବ। ଆଚ୍ଛା, ଦେଖିଲ, ଏତିକି ପାଇଗଲେ। ଆକୁ ନେଇ ଏକ ଟେବୁଲ କରିବା ଏକ୍ସ ୱାଇ। ଆଚ୍ଛା ଦେଖ, 11 ମାଇନସ୍ 3x ରେ y ଦେଇଥିଲା, ରଫ୍ରେ ପିଲା ଏଇଠି କରୁଛି, 11 ମାଇନସ୍ 3x ଦେଇଥିଲା। ତାହେଲେ 11 କୁ 11 ରହିଲା, ମାଇନସ୍ 3। ଯଦି ଏଠି x ଜାଗାରେ ମୁଁ ଯଦି 1 ପକାଉଛି, 3 ଇଣ୍ଟୁ 1 ଯେ କେତେ ହେଇଯିବ? 3 ହେଇଯିବ, ମାଇନସ୍ 3 ହେଇଯିବ। ତାହେଲେ ମାଇନସ୍ 3 ଇଣ୍ଟୁ 1 ମାଇନସ୍ 3, 11 ମାଇନସ୍ 3 ଗଲେ କେତେ ହେବ ନା 8 ହେବ। ତାହେଲେ ବଡ଼ ଗ୍ରାଫରେ ଆମର 8 ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆମେ ଟିକେ ଛୋଟେଇ ଦେବା। କ'ଣ କରିବା? ଏଇଠି ମୁଁ ଯଦି 3 ନେଲି, ଏଇଠି x ଥିଲା, 3 ଇଣ୍ଟୁ 3 ଯଦି ନେବି ତାହେଲେ ଆମେ କ'ଣ କରିବା? ଦେଖ, 11 ମାଇନସ୍ 9 କେତେ ହେଇଗଲା? 2। ତାହେଲେ ମୁଁ ଯଦି x ର ମୂଲ୍ୟ 3 ନେଉଛି, y ର ମୂଲ୍ୟ ଆମେ କେତେ ପାଉଛେ ନା 2 ପାଉଛେ। ବୁଝିପାରୁଛ ନା ନାହିଁ? ସେହିପରି ସେକେଣ୍ଡରେ ଆମେ କ'ଣ ନେବା? ଦେଖ, ଏଠି କ'ଣ କଲି, 3 ପରେ ମୁଁ କ'ଣ ନେଲି? 11 ପରେ ସେହିପରି 3 ଇଣ୍ଟୁ, ଦେଖ ମୁଁ ଏଠି କ'ଣ ନେବି ନା ଯଦି 4 ନେଇଯାଉଛି କେତେ ହେଇଯିବ? 4 ଯଦି ନେଲି, 11କୁ 11 ରହିଲା, ମାଇନସ୍ 3 ଇଣ୍ଟୁ 4 ଯେ 4 ନେଲି, 3 ଇଣ୍ଟୁ 4 ଯେ କେତେ? ମାଇନସ୍ 12। କେତେ ହେଇଗଲା? ମାଇନସ୍ 1। ଆଚ୍ଛା, ତାହେଲେ କେତେ ହେଇଯିବ? ୱାଇର ମୂଲ୍ୟ ମାଇନସ୍ 1 ହେଇଯିବ। ସେହିପରି 3 ନମ୍ବର ବକ୍ସକୁ ଚାଲ। ଦେଖ, 11 ମାଇନସ୍ 3। ଆଚ୍ଛା, ତାହେଲେ ମୁଁ ଏଠି କ'ଣ କଲି ନା ସେମିତି 5 ନେଇଗଲି, 5, 3 4 ଉପରେ 5 ନେଲି, 11 ମାଇନସ୍ 15 କେତେ ହେଇଯିବ? ମାଇନସ୍ 4 ହେଇଯିବ। ଆଚ୍ଛା, ତାହେଲେ ମୁଁ ଯଦି ଏକ୍ସର ମୂଲ୍ୟ 5 ନେଉଛି ତାହେଲେ ୱାଇର ମୂଲ୍ୟ କେତେ ବାହାରୁଛି? ମାଇନସ୍ 4 ବାହାରୁଛି। ବୁଝିପାରିଲ ନା ନାହିଁ ପିଲେ? ଆଚ୍ଛା, ତାହେଲେ ଆମେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ପାଇଲେ? କ୍ରମିତ ଯୋଡ଼ି ଗୁଡ଼ିକ ପାଇଲେ କ'ଣ ନା 3 2 ଗୋଟେ ପାଇଲେ, ଆଉ ଗୋଟେ ପାଇଲେ କ'ଣ 4 ମାଇନସ୍ 1, ଆଉ ଗୋଟେ ପାଇଲେ କେତେ ନା 5 ମାଇନସ୍ 4 ପାଇଲେ। ସେହିପରି ସେକେଣ୍ଡ ସମୀକରଣ ଦେଖ, x minus y minus 1 is equal 0 ଥିଲା।
ଏଥିରୁ ଆମେ y ର ମୂଲ୍ୟ ଦେଖ, x minus 1 କୁ x minus x ଥିଲା ରହିଲା, ମାଇନସ୍ 1 ଥିଲା ମାଇନସ୍ 1, ମାଇନସ୍ ୱାଇଟା ସେପଟୁ ପଳେଇଲା, ପ୍ଲସ୍ ୱାଇ ଗଲା। ତାହେଲେ y ର ମୂଲ୍ୟ ଆମେ ଏତିକି ପାଇଲେ। ଆଚ୍ଛା, ଗୋଟେ ଟେବୁଲ କରିଦେବା, x y। ଆଚ୍ଛା ଦେଖିଲ, ଏଠି ମୁଁ ଯଦି x ର ମୂଲ୍ୟ କେତେ ପକେଇବି? x ର ମୂଲ୍ୟ ଯଦି 3 ପକଉଛି, ତାହେଲେ y ର ମୂଲ୍ୟ 3 ରୁ 1 ଗଲେ କେତେ ହେବ? 2। Y ର ମୂଲ୍ୟ ବାହାରିବ 2। X ର ଯଦି ମୂଲ୍ୟ ମୁଁ ଏଠି 2 ପକଉଛି, ତାହେଲେ 2 ମାଇନସ୍ 1 ଯେ କେତେ ହେବ? 1। X ର ମୂଲ୍ୟ ଯଦି 1 ପକଉଛି, ତାହେଲେ କେତେ ହେଇଯିବ ନା 0। ଏତିକି ସବୁ ବାହାରିବ। ଆଚ୍ଛା, ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ପାଇଲେ? କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ପାଇଲେ ନା 3 2 ପାଇଲେ, ଆଉ ଗୋଟେ କ'ଣ ପାଇଲେ ନା 2 1, ଆଉ ଗୋଟେ ପାଇଲେ କେତେ ନା 1 0 ପାଇଲେ। ଏଥର ଆମେ ଏଇ ସ୍ଥାନାଙ୍କ ଗୁଡ଼ିକୁ ଆମେ କ'ଣ କରିବା? ଗ୍ରାଫ ମାଧ୍ୟମରେ ଦେଖିବା। ଦେଖ, x x dash, ଆଉ ଟିକେ ବଡ଼ କି କରୁଛି ପିଲେ, x dash y y dash, ଆକୁ ଆମେ 0 ଦେବା, 1 2 3 4 5, 1 -1 -2 -3 -4 -5। ସେହିପରି 1 2 3 ଦେବା, 4 5 -1 -2 -3 -4 -5। ଆଚ୍ଛା, ମୂଲ୍ୟ ଆମେ ସବୁ ଯାକ ଦେଇଦେଲେ, ବସେଇଦେଲେ ଏକକ ସବୁ। ଆଚ୍ଛା, ବସେଇଦେଲେ। ତାପରେ ଆମର କ'ଣ ବାହାରିଥିଲା ନା ଦେଖ, 3 2 ଗୋଟେ ବାହାରିଥିଲା। ପ୍ରଥମ ସମୀକରଣ ବିନ୍ଦୁ ଗୁଡ଼ିକୁ ଏ ସ୍ଥାନାଙ୍କ ଗୁଡ଼ିକୁ ଆମେ ବସେଇଦେବା। 3 2, ଏକ୍ସ ଆକ୍ସିସରେ କୋଉଠି ଅଛି 3 ନା ଏଇଠି ଅଛି। ୱାଇ ଆକ୍ସିସରେ 2 କୋଉଠି ଅଛି? ଏଇଠି। ଆକୁ ବର୍ଦ୍ଧିତ କରିଦେବା, ଆକୁ ବର୍ଦ୍ଧିତ କରିଦେବା, ଏଇଠି ହେଉଛି କ'ଣ 3 2। ପିଲେ, ମୁଁ ଏଠି ବର୍ଦ୍ଧିତ କରୁଛି, ତମେ କିନ୍ତୁ ଗ୍ରାଫରେ ଗାର ସବୁ ଟଣା ହେଇଥିବ, ସିଧା ଗାର ସବୁ ଯାକ ରହିଯାଇଥିବ। ଆଚ୍ଛା, 3 2, ଆଚ୍ଛା ପାଇଗଲେ 3 2। ସେହିପରି 4 -1, ଦେଖ ଏକ୍ସ ଆକ୍ସିସରେ କୋଉଠି ଅଛି 4 4, ୱାଇ ଆକ୍ସିସରେ କୋଉଠି ଅଛି -1। ଆକୁ ଏମିତି ବଢ଼େଇଦେବା, ଆକୁ ଏମିତି ବଢ଼େଇ ଦେଲେ ଏଇ ପଏଣ୍ଟଟା ପାଉଛି 4 -1, 4 -1 ପାଇଲେ। ଆଚ୍ଛା, ସେହିପରି ଆଉ ଗୋଟେ କ'ଣ ଅଛି 5 -4, 5 ଏକ୍ସ ଆକ୍ସିସରେ କୋଉଠି ଅଛି 5, ଏଇଠି ଅଛି 5, -4 ୱାଇ ଆକ୍ସିସରେ କୋଉଠି ଅଛି? ଏଇଠି ଅଛି। ଆକୁ ବଢ଼େଇଦେବା, ଆକୁ ବଢ଼େଇଦେବା, 5 -4। ଏଥର କ'ଣ କରିବା? ଏ ତିନି ଗୋଟି ବିନ୍ଦୁ କ'ଣ କରିବା? ଯୋଡ଼ିଦେବା। ଏଇଟା ହେଲା କ'ଣ ନା LA1 ହେଲା, LA1 ହେଲା। ସେହିପରି ଦେଖ ଦ୍ୱିତୀୟ ସମୀକରଣ ଚାଲ। ଦ୍ୱିତୀୟ ସମୀକରଣ ଆମେ ଦେଖ 3 2 ପାଇଛେ। 3 2 କୋଉଠି? ଆମେ ଯାହାକି ଆଗରୁ ପାଇସାରିଛେ 3 2। 2 1 ଏବେ ଦେଖିବା। ଏକ୍ସ ଆକ୍ସିସରେ କୋଉଠି 2 ଅଛି? ଏଇଠି 2 ଅଛି। ୱାଇ ଆକ୍ସିସରେ କୋଉଠି ଅଛି? 1 ଅଛି। ଆଚ୍ଛା, 2 1 ଆକୁ ଯୋଡ଼ିଦେବା, ଏଇଟା ହେଉଛି 2 1। ସେହିପରି ତାପରେ 1 0 ଅଛି। ଏକ୍ସ ଆକ୍ସିସରେ କୋଉଠି 1? ଏଇଠି 1, ଆଉ 0 ହେଉଛି ୱାଇ ଆକ୍ସିସରେ ଏଇଠି, ତାହେଲେ ଏଇଟା ହେଉଛି 1 0। ଏଥର କ'ଣ କରିବା? ଏଇ ତିନି ଗୋଟି ବିନ୍ଦୁକୁ ଯୋଡ଼ିଦେବା, ଏଇଟାକୁ ଦେବା କ'ଣ LA2। ତାହେଲେ ଦେଖିଲ, ଏଇ ଯୋଉ LA1 LA2 ସରଳରେଖା ପରସ୍ପର କୋଉ ବିନ୍ଦୁରେ ଛେଦ କଲା ନା 3 ଆଉ 2 ବିନ୍ଦୁରେ ଛେଦ କଲା। ତାହେଲେ x ର ମୂଲ୍ୟ 3, y ର ମୂଲ୍ୟ 3। ଦେଖ ଏଇଠି x ର ମୂଲ୍ୟ 3, y ର ମୂଲ୍ୟ ଦେଖ ଏଠି 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ xy is equal to କେତେ ପାଇଲ ନା 3 2 ପାଇଲ। ପିଲେ, ଆଉ ସବୁ ଯାକ ତମମାନେ ସମସ୍ତେ କରିନେବ। ଦେଖ, ମୁଁ କହି ରଖୁଛି, ଏଠି ଆମେ ସିନା ସବୁ ଯାକ ଯୋଉ ଦୁଇଟି କୋଶ୍ଚିନ୍ କଲେ, ଫାର୍ଷ୍ଟ ବିଟ୍ ଆଉ 9 ନମ୍ବର ବିଟ୍ କଲେ ପରସ୍ପର ଛେଦି ବାହାରିଲା। ଆଉ ସେମିତି ଯଦି ପରସ୍ପର ସମାନ୍ତର ବାହାରିବ, ତାହେଲେ ସମାନ ଲେଖିଦେବ କ'ଣ? ଅତଏବ ଏହାର ସମାଧାନ ନାହିଁ। ତାପରେ ଯଦି ପରସ୍ପର ଯଦି ବାହାରିଲା ଅସଂଖ୍ୟ ସମାଧାନ, ମାନେ ଏକ ଲେଖଚିତ୍ର ଯଦି ଏକ ଅଭିନ୍ନ ହେଲା, ତାହେଲେ ଲେଖିଦେବ କ'ଣ? ଏହାର ଅସଂଖ୍ୟ ସମାଧାନ ଅଛି। ବୁଝିପାରିଲ ପିଲେ? 6 ନମ୍ବରକୁ ଆମେ ଯିବା। ନମ୍ବର ଦେଖ ପିଲେ, 6 ନମ୍ବର ଫାର୍ଷ୍ଟ ଏଇ କୋଶ୍ଚିନ୍। ଫାର୍ଷ୍ଟ ଏଇ କୋଶ୍ଚିନ୍ କହିଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x 2y is equal to 2 ଏବଂ 4x 4y 8 is equal to 0।
ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଲେଖଚିତ୍ର ଅଙ୍କନ କରି ଆମେ ଦର୍ଶେଇବା ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ଆଚ୍ଛା ଦେଖ, ସମୀକରଣଟି ଲେଖିଦେବା। ସମୀକରଣଟି ଲେଖିଦେବା। କ'ଣ ଲେଖିବା ନା 2x minus 2y is equal to 2 ଅଛି। ଆଚ୍ଛା ଦେଖ, 2x minus 2y ହେଲେ ଆମେ କ'ଣ 2yଟା ସେପଟକୁ ନେଇଯିବା। 2x minus plus 2ଟା ଏପଟକୁ ପଳେଇ ଆସିଲେ ମାଇନସ୍ 2 ହେଇଗଲା, ମାଇନସ୍ 2y ସେପଟକୁ ପଳେଇଲେ ପ୍ଲସ୍ 2 ହେଇଗଲା। ଆଚ୍ଛା, ତାପରେ ଦେଖିଲ ନା କ'ଣ କରିବା ନା ଏଥିରୁ 2 କମନ୍ ନେଇ ଆସିବା। 2 କମନ୍ ଆସିଲେ ଏଥିରୁ 2 ପଳେଇଲେ ଆଉ ରହିଲା x। ଏଥିରେ 2 ପଳେଇଲେ କେତେ ହେବ ନା ମାଇନସ୍ 1, କାହିଁକି ନା ମାଇନସ୍ 2 ଇଣ୍ଟୁ 1 ଯେ କେତେ? ମାଇନସ୍ 2। ଏଥିରୁ ତାହେଲେ 2 ପଳେଇଲେ ଆଉ ମାଇନସ୍ 1 ରହିଲା, is equal to 2y। This implies, ତାହେଲେ ଦେଖ, ଏଇ 2ଟା ଏଠି y ସହିତ କ'ଣ ହେଇଛି ନା ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ 2 into x minus 1 divide by 2 is equal to y। 2 2 କଟିଗଲା, ଆଉ କ'ଣ ରହିବ ନା x minus 1 is equal to y। ତାହେଲେ ପ୍ରଥମ ସମୀକରଣରୁ y ର କାଳ୍ପନିକ ମୂଲ୍ୟ ପାଇଗଲେ। ଆଚ୍ଛା ଦେଖ, ତାକୁ ଟେବୁଲ କରିବା। X Y। ଆଚ୍ଛା, ଏଠି x ର ମୂଲ୍ୟ କେତେ ପକେଇବି? X ର ମୂଲ୍ୟ ଯଦି ଏଠି x ର ମୂଲ୍ୟକୁ ପ୍ରୟୋଗ କରି y ର ମୂଲ୍ୟ ପକେଇ, x ର ମୂଲ୍ୟ ଯଦି ମୁଁ ଏଠି 0 ପକଉଛି, 0 ମାଇନସ୍ 1, y ର ମୂଲ୍ୟ ହେଇଗଲା ମାଇନସ୍ 1। X ର ମୂଲ୍ୟ ଏଠି ଯଦି ମୁଁ ପକଉଛି କେତେ ନା 1 ପକଉଛି, 1 ମାଇନସ୍ 1 ଯେ କେତେ ହେଇଗଲା? 0। ଦେଖ, ସେହିପରି x ର ମୂଲ୍ୟ ଯଦି ଏଠି ମୁଁ 2 ପକଉଛି, ତାହେଲେ 2 ମାଇନସ୍ 1 କେତେ ହେଇଯିବ? 1। ଆଚ୍ଛା, ପାଇଗଲେ। ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ପାଇଗଲେ? ଯୋଡ଼ି ଗୁଡ଼ିକ କ'ଣ ପାଇଗଲେ? 0 ମାଇନସ୍ 1, ଆଉ ଗୋଟେ 1 0, ଆଉ ଗୋଟେ କ'ଣ 2 1 ପାଇଗଲେ। ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣ ଦେଖିବା, 4x minus 4y minus 8 is equal to 0। ଦେଖ, 4x minus 4y minus 8 is equal to 0। ତାକୁ କ'ଣ କରିବା? This implies 4x minus 8 ଏପଟେ ଥିଲା ରହିଲା, ମାଇନସ୍ 4y ସେପଟୁ ପଳେଇଲା, ପ୍ଲସ୍ 4 ହେଇଗଲା। This implies ଏପଟେ 4 କମନ୍ ନେଇ ଆସିବା, ଆଉ ରହିଲା 4x ଥିଲା, 4 ପଳେଇଲା, ଆଉ ରହିଲା କେତେ? X। ଆଉ ଏଥିରେ କ'ଣ ମାଇନସ୍ 8ରୁ 4 ପଳେଇବ। ମାଇନସ୍ 8 ମାନେ କ'ଣ? ମାଇନସ୍ 4 ଇଣ୍ଟୁ 2 ବା ପ୍ଲସ୍ 4 ଇଣ୍ଟୁ ମାଇନସ୍ 2। ତାହେଲେ ଏଠି ଆମେ ପ୍ଲସ୍ 4 ପଳେଇଲା, ଆଉ ମାଇନସ୍ 2 ରହିଲା, is equal to କେତେ? 4y। ଦେଖ, this implies, ଦେଖ, ଏପଟେ 4 ଏପଟେ 4 କଟିଯିବ, ତାହେଲେ x minus 2 କେତେ ହେଇଗଲା ନା y ହେଇଗଲା। ହେଲେ ତାହେଲେ x minus 2 କେତେ ପାଇଲେ? Y। ଆର ଗୋଟେ ଟେବୁଲ କରୁଛି, ଦେଖ। X Y। ଆଚ୍ଛା, x ର ମୂଲ୍ୟ ଏଠି କେତେ ପକାଇବି ନା x ର ମୂଲ୍ୟ ମୁଁ ଏଠି 0 ପକାଉଛି, 0 ମାଇନସ୍ 2 ଯେ କେତେ? ମାଇନସ୍ 2। X ର ମୂଲ୍ୟ ଏଠି 1 ପକାଉଛି, 1 ମାଇନସ୍ 2 ଯେ କେତେ ନା ମାଇନସ୍ 1। X ର ମୂଲ୍ୟ ଯଦି 2 ପକାଇବି, 2 ରୁ 2 ଗଲେ କେତେ ହେବ ନା 2 ରୁ 2 ଗଲେ 0 ହେବ। ଆଚ୍ଛା, ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ପାଇଗଲେ? କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ନା ଗୋଟିଏ 0 ମାଇନସ୍ 2, ଆଉ ଗୋଟିଏ 1 ମାଇନସ୍ 1, ଆଉ ଗୋଟେ କ'ଣ ପାଇଲେ? 2 0। ଏତିକି ପାଇଗଲେ। ଆଚ୍ଛା, ଆକୁ ନେଇ ଗ୍ରାଫ ପକେଇବା। ଦେଖ, x x dash y y dash, ଏଇଟା ମିଳିତ ବିନ୍ଦୁ 0 1 2 3। ସେହିପରି 1 2 3 ଧନାତ୍ମକ ଦିଗ ସବୁ, ଏପଟେ ଋଣାତ୍ମକ minus 1 minus 2 minus 3 minus 1 minus 2 minus 3। ଆଚ୍ଛା, ପକେଇଦେବା। ଦେଖ, 0 ମାଇନସ୍ 1 ପ୍ରଥମ ସମୀକରଣ ପାଇଥିଲେ 0। ଏଇ ତିନୋଟି ସ୍ଥାନକୁ ଆମେ ପକେଇବା ଗ୍ରାଫରେ। 0 ମାଇନସ୍ 1 0 କୋଉଠି ଦେଖ, ଏକ୍ସ ଆକ୍ସିସ୍ର 0, ମାଇନସ୍ 1 ୱାଇ ଆକ୍ସିସ୍ରେ ଏଇଠି 0 ମାଇନସ୍ 1 0 ମାଇନସ୍ 1। ସେହିପରି ଦେଖ, 1 0 1 0। ଦେଖ, ସେକେଣ୍ଡ ଫାର୍ଷ୍ଟ ସମୀକରଣ ସେଇ 1 0। ଦେଖ, 1 0 ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ୱାଇ, ଏଇଟା ଏକ୍ସ ଆକ୍ସିସ୍ 1, ୱାଇ ଆକ୍ସିସ୍ 0, ତାହେଲେ ଏଇଟା ହେଉଛି 1 0। 2 1 ଦେଖିବା, ଏକ୍ସ ଆକ୍ସିସ୍ରେ କୋଉଠି 2 ନା ଏଇଠି 2 ଅଛି, ଆଉ ୱାଇ ଆକ୍ସିସ୍ରେ କୋଉଠି ଅଛି 1, ୱାଇ ଆକ୍ସିସ୍ରେ ଏଇଠି। ଆକୁ ବର୍ଦ୍ଧିତ କରିଦେବା, ଏଇଠି ହେଉଛି 2 1। ଆକୁ କ'ଣ କରିବା ହେଲେ ଯୋଡ଼ିଦେବା, ଏଇଟାକୁ L1 ସବରେଖା ଦେଲେ।
ସେହିପରି ଦ୍ୱିତୀୟ ସମୀକରଣ ଚାଲ ସ୍ଥାନାଙ୍କ ଗୁଡ଼ିକ ପକେଇବା। 0 -2, ଦେଖ 0 କୋଉଠି? ଏକ୍ସ ଏକ୍ସ 0, -2 କୋଉଠି? ଏଇଠି -2, 0 -2, 0 -2। ତାପରେ 1 -1, 1 କୋଉଠି ଅଛି? ଏକ୍ସ ଏକ୍ସରେ 1, -1 କୋଉଠି? ଏଇଠି 1 -1, 1 -1। ଆଚ୍ଛା, ତାପରେ ଦେଖ 2 0, 2 କୋଉଠି? ଏକ୍ସ ଏକ୍ସରେ 2 ଏଇଠି, 0 କୋଉଠି? ଏଇଠି 2 0। ଆଚ୍ଛା, ଆକୁ କ'ଣ କରିବା? ଯୋଡ଼ିଦେବା। ଦେଖିଲ ପିଲେ, ଏଇ ଦୁଇଟି ଆକୁ L2 ସରଳରେଖା ଦେଲି। ଏ ଯୋଉ ଦେଖିଲ ପିଲେ, L1 ଆଉ L2 ସରଳରେଖା ପରସ୍ପର କ'ଣ ହେଲେ ନା ସମାନ୍ତର। ଦେଖିଲ, L1 L2 ଇଏ ପରସ୍ପର ସମାନ୍ତର ହେଲେ। ତାହେଲେ ପରସ୍ପର ସମାନ୍ତର ଲେଖଚିତ୍ରରେ ଦୁଇଟି ସରଳରେଖା ଯେତେବେଳେ ପରସ୍ପର ସମାନ୍ତର ହେବ, କ'ଣ ହେବ? ଏହାର ସମାଧାନ କ'ଣ? ଅସମ୍ଭବ। ତାହେଲେ କ'ଣ? ଅତଏବ ଏହାର ସମାଧାନ ଅସମ୍ଭବ। ବୁଝିପାରିଲ ନା ନାହିଁ? ସେହିପରି ମୁଁ ଆଶା କରୁଛି 6 ନମ୍ବର ଆଉ ରହିଲା ଯେଉଁ ଆଉ ତିନୋଟି ଚାରୋଟି ଅଛି, ତାକୁ ତମେ କରିଦେବ। ଯଦି ନ ଆସିଲା, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଦେଖ ପିଲେ, 7 ନମ୍ବର ଏବେ ଫାଷ୍ଟ ବିଟ୍ କରିବା। 7 ନମ୍ବର କୋଶ୍ଚିନ୍ କହିଛି, ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ନିର୍ଣ୍ଣୟ କର। କୋଶ୍ଚିନ୍ ଦେଇଛି x minus 2y minus 3 is equal to 0, 3x plus ky minus 1 is equal to 0। ଆଚ୍ଛା, ଏଇ ସମୀକରଣରେ ଆମେ କ'ଣ a1 ବାହାର କରିବା। ଏଠାରେ a1, b1 ଆଉ c1, a2, b2, c2 ବାହାର କରିବା। ଦେଖ, a1 ଯେ କେତେ? x ର ସହଗ ଅଛି କେତେ ନା 1 ଅଛି, 1 ହେଲା। ସେମିତି b1 ଯେ କେତେ ଅଛି ନା -2 ଅଛି, c1 ଯେ କେତେ ଅଛି ନା -3 ଅଛି। a2 ସେହିପରି x ର ସହଗ ଅଛି କେତେ ନା 3, b2 k, c2 -1। ଆଚ୍ଛା, ସେ କହିଛି କ'ଣ? ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ହେଲେ ସମ୍ଭବ, ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ k ର ମାନ ନିର୍ଣ୍ଣୟ କର। ତାହେଲେ ଯେହେତୁ ସେ କୋଶ୍ଚିନ୍ ଦେଇ ଦେଇଛି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି କହିଛି ଯେହେତୁ, ତାହେଲେ ଅନ୍ୟ ସମାଧାନ ପାଇଁ ସୂତ୍ର କ'ଣ ନା a1 by a2 is not equal to b1 by b2। ତାହେଲେ ଦେଖ, a1 by a1 ଯେ କେତେ ଅଛି? 1। ଆଉ a2 ଯେ କେତେ ଅଛି? 3, is not equal to b1 ଯେ କେତେ ଅଛି? -2, ଡିଭାଇଡ୍ ବାଇ b2 ଯେ କେତେ ଅଛି ନା k। ଆଚ୍ଛା, ଦେଖ, ଏଇଠି ପିଲେ କରୁଛି, this implies, ଦେଖ, 1 ଇଣ୍ଟୁ k ଯେ କେତେ? ଆମେ ବଜ୍ର ଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ। 1 ଇଣ୍ଟୁ k ଯେ କେତେ? K। 3 ଇଣ୍ଟୁ -2 ଯେ କେତେ? Is not equal to ଅଛି, is not equal to ବସେଇ ଦେବ ପିଲେ। ଆଚ୍ଛା, ତାପରେ ଦେଖ, -2 ଇଣ୍ଟୁ 3 ଯେ କେତେ? -6। ତାହେଲେ k ର ମୂଲ୍ୟ ଆମେ କ'ଣ ପାଇଲେ ନା k ର ମୂଲ୍ୟ -6 ଭିନ୍ନ, is not equal to ମାନେ କହିଛି, ମାନେ k ର ମୂଲ୍ୟ -6 ହବ ନାହିଁ, ଆଉ ସମସ୍ତ ମାନ ହବ। ତାହେଲେ ଆମେ ଲେଖିଦେବା କ'ଣ? ଅତଏବ k ର ମାନ -6 ଭିନ୍ନ ଅନ୍ୟ ସମସ୍ତ ବାସ୍ତବ ମାନ ପାଇଁ ପ୍ରଯୁଜ୍ୟ। ତାହେଲେ ଆମର 7 ନମ୍ବର ଫାଷ୍ଟ ବିଟ୍ ସରିଗଲା। ସେହିପରି 7 ନମ୍ବର ଅବଶିଷ୍ଟ ବିଟ୍ ଗୁଡ଼ିକ ତୁମେ କରିଦେବ। ମୁଁ ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ଆସିବ। ଦେଖ ପିଲେ, 8 ନମ୍ବରର କୋଶ୍ଚିନ୍ କରିବା। 8 ନମ୍ବର ଫାଷ୍ଟ ଦେଖ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ ର ମାନ ସ୍ଥିର କର ବୋଲି ପଚାରିଛି। ତାହେଲେ କେ ର ମୂଲ୍ୟ ବାହାର କରିବା। ଆଚ୍ଛା, ଏଠି କ'ଣ କହିଛି? ଅସଂଖ୍ୟ ସମାଧାନ ରହିଲେ। ତାହେଲେ ଦେଖ, ଦୁଇଟା ସମୀକରଣ ଦେଇଦେଇଛି, 7x minus y minus 5 is equal 0, ଆକୁ ସମୀକରଣ 1 ଲେଖିବା। ତାପରେ ଦ୍ୱିତୀୟ ସମୀକରଣ 21x minus 3y minus k is equal to 0, ଆକୁ ସମୀକରଣ 2 ଲେଖିବା। ଆଚ୍ଛା, ଏଠାରେ a1 ଯେ କେତେ ନା 7, b1 ଯେ କେତେ -1, c1 ଯେ କେତେ ନା -5। ସେହିପରି a2 ଯେ କେତେ ନା 21, b2 ଯେ କେତେ -3, c2 ଯେ କେତେ ମାଇନସ୍ କେ। ଆଚ୍ଛା, ତାହେଲେ ଏଠି ପ୍ରଶ୍ନରେ ଦେଇଦେଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ। ଯେହେତୁ ଆମକୁ ପ୍ରଶ୍ନ ଦେଇଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ତାହେଲେ ଅସଂଖ୍ୟ ସମାଧାନ ଅଛି, ତା ସୂତ୍ର କ'ଣ ପଡ଼ିବ ନା a1 by a2 is equal to b1 by b2 is equal to c1 by c2। ଆଚ୍ଛା, ତାହେଲେ ଦେଖ ପିଲେ, a1 ମୂଲ୍ୟ କେତେ ଆମେ ପାଇଛେ ନା 7 ପକେଇଦେବା। ଡିଭାଇଡ୍ ଥିଲା, ଡିଭାଇଡ୍ a2 ର ମୂଲ୍ୟ ଆମେ ପାଇଛେ 21 is equal to ସେହିପରି b1 ଯେ କେତେ ପାଇଛେ -1, ଡିଭାଇଡ୍ ବାଇ b2 ଯେ କେତେ ପାଇଛେ -3 is equal to c1 ଯେ କେତେ ପାଇଛେ -5, ଡିଭାଇଡ୍ ବାଇ c2 ଯେ କେତେ ପାଇଛେ -k। ଆଚ୍ଛା, ଏଥିରେ is equal to ସବୁ ଦେଇଛି, ତାମାନେ ଆମେ ଏଇ ଦୁଇଟାକୁ ନେବା, ଆର କିଛି ଆବଶ୍ୟକତା ନାହିଁ। ବୁଝିପାରୁଛ? ଏଇ ଦୁଇଟାକୁ ନେଇପାରିବ, ନହେଲେ ତମେ ଏଇ ଦୁଇଟାକୁ ବି ନେଇପାରିବ। ଆଚ୍ଛା, ଆମେ ଏଇ ଦୁଇଟାକୁ ନେବା। ଦେଖ, ମୁଁ ଏଇଠି କରିଦେଉଛି ପିଲେ, this implies -1 minus 3 is equal to minus 5 minus k। ତାହେଲେ କେତେ ହେଇଯିବ? 1 by 3 is equal to 5 by k ହେଇଯିବ, କାହିଁକି ନା ମାଇନସ୍ ମାଇନସ୍ କଟିଗଲା ଉଭୟ ପାର୍ଶ୍ୱ। ବୁଝିପାରୁଛ ତ? ଆଚ୍ଛା, ତାପରେ ଦେଖ ପିଲେ, 3 k into 1 ଯେ କେତେ? k। ତାପରେ 5 ଇଣ୍ଟୁ 3 ଯେ କେତେ? 15। ଆଚ୍ଛା, k ର ମୂଲ୍ୟ କେତେ ପାଇଲ? 15। ତାହେଲେ k ର ମାନ 15 ପାଇଁ ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ତାହେଲେ କେ ମାନ କେତେ ପାଇଲ? 15। ତାହେଲେ ଆମର 8 ନମ୍ବର ଆଉ ସବୁ ଯାକ 8 ନମ୍ବର ଫାଷ୍ଟ ବିଟା ସରିଗଲା। ଆଉ ଅବଶିଷ୍ଟ ବିଟ୍ ଗୁଡ଼ିକୁ ପିଲେ ତମମାନେ ସେଇଭଳିଆ ସବୁ ଯାକ ତମମାନେ କରିନେବ।
ଦେଖ ପିଲେ, ଏବେ ଆମେ 1A ଏକ୍ସରସାଇଜର 9 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ 9 ନମ୍ବର ଆମେ କରିବା। ଦେଖ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେବେ କଣ୍ଡିସନଟା ଆମକୁ ଦେଇଛି, ଏଠି କେ ର ମୂଲ୍ୟ ଆମକୁ ପଚାରିଛି। ଦେଖ, ଆମେ ଏଇ ସମୀକରଣ ଲେଖିଦେବା, 8x plus 5y minus 9 is equal 0, ସମୀକରଣ 1। ସେହିପରି ଦ୍ୱିତୀୟ ସମୀକରଣ kx plus 10y minus 15 is equal to 0, ସମୀକରଣ 2। ଆଚ୍ଛା, ତାହେଲେ ଏଠାରେ ଆମେ କ'ଣ ବାହାର କରିବା ନା ଏଠାରେ a1, b1, c1, a2, b2, c2। ଦେଖ, ଏଠାରେ a1 ଦେଖ କେତେ ଅଛି? 8। ଏଠି ଦେଖ, a2 କେତେ ଅଛି? K। ସେହିପରି b1 ଯେ କେତେ ଅଛି? 5। b2 କେତେ ଅଛି? 10। ଆଉ c1 ଅଛି -9, ଆଉ ଅଛି c2 ଅଛି -15। ଆଚ୍ଛା, ସେ ଦେଇଛି କ'ଣ ନା କଣ୍ଡିସନ ଆମକୁ ଦେଇ ସହ ସମୀକରଣ ଦ୍ୱୟର ଅସଙ୍ଗତ ହେବେ। ସହ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ଯେହେତୁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ତାହେଲେ ସହ ସମୀକରଣ ଯଦି ଅସଙ୍ଗତ ହେବେ, ତା ପାଇଁ କ'ଣ ଫର୍ମୁଲା ପଡ଼ିବ ନା a1 by a2 is equal to b1 by b2 is not equal to c1 by c2, ତା ସୂତ୍ର। ଆଚ୍ଛା ଦେଖ, a1 by a2, a1 ର ମୂଲ୍ୟ କେତେ ଅଛି ନା 8। ଦେଖ, ଏଇଠି ବାହାର କରିଛି, a1 ମୂଲ୍ୟ 8। a2 ର ମୂଲ୍ୟ କେତେ ଅଛି? K। Is equal to b1 ର ମୂଲ୍ୟ କେତେ ଅଛି? 5। ଆଉ b2 ର ମୂଲ୍ୟ କେତେ ଅଛି? 10। Is not equal to ସେମିତି c1 ର ମୂଲ୍ୟ କେତେ ଅଛି? -9। ଆଉ c2 ର ମୂଲ୍ୟ ଅଛି -15। ଆଚ୍ଛା ଦେଖ, ଏଥିରେ ଆମର k ର ମୂଲ୍ୟ ପଚାରିଛି, ତାହେଲେ k 8 ଅଛି, ତାହେଲେ ଏଇ ଦୁଇଟାକୁ ନେଇ ଆମେ କରିବା। ଦେଖ, ଏଇଠି ମୁଁ କରୁଛି ପିଲେ, this implies 8 by k is equal to 5 by 10. This implies k into 5 ଯେ କେତେ ହବ? 5k is equal to 8 into 10 ଯେ କେତେ ହବ? 80। 8 ଦଶା 80 ପିଲେ। This implies k is equal to କେତେ? 80। ଇଏ 5 ଏଠି କ'ଣ ହେଇଛି ନା k ସହିତ ଗୁଣନ ହେଇକି ଅଛି, ଏପଟକୁ ଆସି ହରା ହେଇଯିବ। 5ରେ କାଟିଲେ କେତେ ହବ ନା 16। ତାହେଲେ this implies ଆମେ k is equal to କେତେ ପାଇଲେ ନା 16। ଆଚ୍ଛା, k ର ମୂଲ୍ୟ ଆମେ 16 ପାଇଲେ। ଆଚ୍ଛା ପିଲେ, ତାହେଲେ ଇଏ କ'ଣ k ର 16 ମାନ ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅତଏବ ପିଲେ ଲେଖିଦେବ। ତାହେଲେ 1 ଏଟା ଆମର ଏକ୍ସରସାଇଜ 1A complete ହେଇଗଲା। ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ପାଇବା 1B ପାଇଁ ବେସିକ୍ କନସେପ୍ଟ।